ଏବେ ସାମ୍ନାକୁ ଆସିଲା ବଡ଼ ଖବର। ମଇଁଷି ଚରାଉଥିଲା ବେଳେ ବ୍ୟକ୍ତିଙ୍କୁ ନଦୀ ଭିତରକୁ ଟାଣି ନେଲା କୁମ୍ଭୀର। ଆଜି ପୁଣି ପାଣିରେ ଶକ୍ତି ଦେଖାଇଛି କୁମ୍ଭୀର। ଗତ 16 ତାରିଖରେ ଯାଜପୁର ଜିଲ୍ଲା ବିରୂପା ନଦୀରେ ଆସିଥିବା ଲୋମଟାଙ୍କୁରା ଭିଡ଼ିଓ ଦେଖି ପ୍ରାୟ ସମସ୍ତେ ଭୟଭୀତ ହୋଇଥିଲେ। ଜ୍ୟୋତ୍ସ୍ନା ନାମକ ଜଣେ ଯୁବତୀ ମହିଳାଙ୍କୁ କୁମ୍ଭୀର କିଭଳି ଛଟପଟ କରି ଚୋବାଇ ଖାଇଯାଇଥିଲା, ତେବେ ସେହି ଭିଡ଼ିଓ ସ୍ପଷ୍ଟ ଦେଖି ହେଉଥିଲା। ଉକ୍ତ ମହିଳାଙ୍କୁ 90ରୁ ଉର୍ଦ୍ଧ୍ୱ ଭାଗ କୁମ୍ଭୀର ଖାଇ ଦେଇଥିଲା ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଚିତ୍ର ଭୟ ହେଉନଥିବା ବେଳେ ପୁଣି ଏକ ଦେଖାଦେଇଛି ଅଭାବନୀୟ ଦୃଶ୍ୟ। ଜ୍ୟୋତ୍ସ୍ନାର ମୃତ୍ୟୁକୁ ଆଜି 15 ଦିନ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା କେୟାରବାଙ୍କ ଗାଁରେ ଘଟିଛି ପୁଣି ଏକ ଅଘଟଣ। ପ୍ରତିଦିନ ସକାଳ ପରି ଆଜି ବି ଜଣେ ମଇଁଷି ଚରାଇବାକୁ ଯାଉଥିଲେ ବ୍ରାହ୍ମଣୀ ନଦୀ କୂଳକୁ। ମଇଁଷି ଚରାଇବାକୁ ବାହାରି ପଡ଼ିଥିଲେ। ତେବେ ତାଙ୍କୁ ଜଣା ନଥିଲା ମଇଁଷି ଚରାଉଥିବା ତାଙ୍କ ପାଇଁ ଶେଷ ଦିନ ହେବ ବୋଲି। ଆଜି ତାଙ୍କ ପାଇଁ ଶେଷ ଦିନ ହୋଇଯିବ ବୋଲି ବ୍ରାହ୍ମଣୀ ନଦୀ କୂଳରେ ଛକି ବସିଥିଲା ମଣିଷଖିଆ କୁମ୍ଭୀର। ନଦୀ କୂଳରେ ଯୁବକଙ୍କୁ ଦେଖି ପାଣି ଭିତରକୁ ଉଠି ଆସି କୁମ୍ଭୀର ମଇଁଷି ଚରାଳିଙ୍କୁ ଟାଣି ନେଇଥିଲା। ଏହାପରେ ମଇଁଷି ଚରାଳି କୁମ୍ଭୀର ମୁହଁରେ ପଡ଼ିଥିଲେ। ମଇଁଷି ଚରାଳିଙ୍କୁ କୁମ୍ଭୀର ଟାଣି ନେଇଯିବାର ଦେଖି ସ୍ଥାନୀୟ ଲୋକେ ସବୁ ଚକିତ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ନିଖୋଜ ଥିବା ଭାସ୍କରଙ୍କୁ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କଲା ପରେ ବି ଯୁବକଙ୍କ ତେବେ ନିଖୋଜ ଯୁବକ ଜଣକ ଯାଜପୁର ଗାଁର ଭାସ୍କରା ରାଉତ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ରାଜନଗର ଅଞ୍ଚଳବାସୀମାନେ ଆତଙ୍କିତ ହେବା ସହିତ ଭୟଭୀତ ହୋଇ ରହିଛନ୍ତି। ଗତ କିଛି ଦିନ ହେବ ରାଜନଗର ଅଞ୍ଚଳରେ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। 2 ମାସ ଭିତରେ 5 ଜଣଙ୍କୁ କୁମ୍ଭୀର ମାରିଦେଲାଣି। ତେବେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏପରି ଏକ ଦୃଶ୍ୟ କୁମ୍ଭୀର ଆକ୍ରମଣ ବାରମ୍ବାର ଦେଖିବାକୁ ମିଳୁଛି। ସାଧାରଣତଃ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।